ପ୍ରାଇଜ ମନି ବଣ୍ଟା ହେବା ବେଳେ ଘଟିଲା ଅଜବ ଘଟଣା। ବୋନସ୍ ନେବାକୁ ମନା କଲେ ହିଟମ୍ୟାନ୍। ସାମ୍ନାକୁ ଆସିଲା କାହିଁକି ମନା କରିଥିଲେ ରୋହିତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭାରତୀୟ ଟିମ୍ ଟି20 ବିଶ୍ୱକପ୍ 2024 ଟ୍ରଫି ଜିତିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ 125 କୋଟିର ପ୍ରାଇଜ ମନି ଦିଆଯାଇଥିଲା। ବିସିସିଆଇ ଏହି ପ୍ରାଇଜ ମନିକୁ ଖେଳାଳି, ସପୋର୍ଟ ଷ୍ଟାଫ୍, କୋଚ୍ ଆଉ ସିଲେକ୍ଟରଙ୍କ ସମେତ 42 ଜଣ ସଦସ୍ୟଙ୍କ ମଧ୍ୟରେ ବାଣ୍ଟିଛନ୍ତି, ଯେଉଁଠି ସବୁଠୁ ବଡ଼ ଭାଗ ଟି20 ବିଶ୍ୱକପ୍ର 15 ଜଣିଆ ଟିମ୍ର ରହିଛି। ହେଲେ ପ୍ରାଇଜ ମନି ବଣ୍ଟାଯିବା ବେଳେ ରୋହିତ ଶର୍ମା କିଛି ଏମିତି କରିଥିଲେ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇ ରହିଯିବେ। ମିଡିଆ ରିପୋର୍ଟ ହିସାବରେ ପ୍ରାଇଜ ମନି ବଣ୍ଟା ହେବା ବେଳେ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ସପୋର୍ଟ ଷ୍ଟାଫଙ୍କ ପାଇଁ ନିଜର ବୋନସ୍ ଛାଡ଼ିବାକୁ ହୋଇଯାଇଥିଲେ ପ୍ରସ୍ତୁତ, ଯାହାଦ୍ୱାରା ଏହା ସୁନିଶ୍ଚିତ ହୋଇପାରିବ କି ତାଙ୍କୁ ଯେମିତି ବଡ଼ ଭାଗ ମିଳିବ। ରିପୋର୍ଟ ହିସାବରେ ଭାରତୀୟ ଟିମ୍ର ଜଣେ ସପୋର୍ଟ ଷ୍ଟାଫ୍ ଏହି ଖୁଲାସା କରିଛନ୍ତି। ଯେତେବେଳେ 125 କୋଟିର ପ୍ରାଇଜ ମନି ବଣ୍ଟା ଯାଇଥିଲା, ରୋହିତ ସ୍ୱର ଉଠାଇ କହିଥିଲେ ସପୋର୍ଟ ଷ୍ଟାଫଙ୍କୁ ଏତେ କମ୍ ଟଙ୍କା ମିଳିବା ଉଚିତ ନୁହେଁ। ସେ ଏଥିପାଇଁ ନିଜର ବୋନସ୍ ବି ଛାଡ଼ିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ତେବେ ବାରବାଡୋସରେ ଟି20 ବିଶ୍ୱକପ୍ର ବିଜୟ ପରେ ଭାରତୀୟ କ୍ରିକେଟ ବୋର୍ଡ ଦ୍ୱାରା ଖେଳାଳିଙ୍କ ସହିତ କୋଚିଂ ଷ୍ଟାଫଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି କ୍ରମରେ ମୁଖ୍ୟ କୋଚ୍ଙ୍କ ପାଇଁ 5 କୋଟି ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ବୋଲିଂ, ବ୍ୟାଟିଂ ଆଉ କୋଚିଂ ଷ୍ଟାଫଙ୍କୁ 2.5 କୋଟି ଟଙ୍କା ପ୍ରଦାନ କରାଯିବାକୁ ହୋଇଥିଲା ନିଷ୍ପତ୍ତି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ରୋହିତ ଶର୍ମାଙ୍କର ଏଭଳି ବଦାନ୍ୟତା ଦେଖି ତାଙ୍କୁ ସମସ୍ତେ ସାବାସୀ ଦେଉଛନ୍ତି। Bureau report, Odisha Bhaskar.